ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରେମୀ 3.0ର ଅଗଣିତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବିଷୟରେ ସମ୍ପୂର୍ଣ୍ଣ ବିବରଣୀଟି ଜାଣିବା। ଜ୍ୟେଷ୍ଠ ପୂର୍ଣ୍ଣିମା, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, 108 ସୁବାସିତ ଗରା ଜଳରେ ଗାଧେଇବାର ପର୍ବ, 15 ଦିନ ପାଇଁ ଅଣସର ପରେ ପୁନର୍ବାର ଭକ୍ତମାନଙ୍କୁ ଦେଖାଦେବାର ପର୍ବ ନବଯୌବନ ଦର୍ଶନ। ନବ ଅର୍ଥାତ୍ ନୂଆ, ଯୌବନ ଅର୍ଥାତ୍ ଦେହ। ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥି ପବିତ୍ର ରଥଯାତ୍ରାର ପର୍ବ। ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ଯିବାର ବେଳ। ତିନି ରଥ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ରଥ। ମହାପ୍ରଭୁ ବଳଭଦ୍ରଙ୍କ ରଥ ତାଳଧ୍ୱଜରେ 14 ଚକ, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ 12 ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥରେ 16 ଚକ ଦଣ୍ଡାୟମାନ। ମହାନ ସେବକ ଦିବ୍ୟସିଂହ ଦେବଙ୍କ ଦ୍ୱାରା ହୋଇଥାଏ ସୁବର୍ଣ୍ଣ ଝାଡ଼ୁର ଛେରା ପହଁରା ନୀତି। ଏଥରକ ଆରମ୍ଭ ହୁଏ ରଥଟଣା ନୀତି। ଏହି ତିନୋଟି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିରରେ 9 ଦିନର ଯାତ୍ରା ସାରି ପୁନର୍ବାର ଠାକୁରମାନଙ୍କୁ ଡାକି ନେଇଯାଆନ୍ତି ସିଂହଦ୍ୱାର। ସିଂହଦ୍ୱାର ଯିବା ପୂର୍ବରୁ ନନ୍ଦିଘୋଷ ରଥ ଅଟକି ଯାଇଥାଏ ନାକଚଣା ଦ୍ୱାର ସମ୍ମୁଖ ରାସ୍ତାରେ ଏବଂ ମାଉସୀ ମାଙ୍କ ପୋଡ଼ପିଠା ଖାଇ ଯାଇଥାନ୍ତି ଶ୍ରୀଜୀଉ। ଶ୍ରୀନଅର ସମ୍ମୁଖରେ ଲକ୍ଷ୍ମୀ ନାରାୟଣ ଭେଟ କରନ୍ତି ଶ୍ରୀ ଜଗନ୍ନାଥ। 9 ଦିନର ଯାତ୍ରା ଅର୍ଥାତ୍ ବାହୁଡ଼ା ଯାତ୍ରା ହେବାର 5 ଦିନ ପୂର୍ବେ ଅର୍ଥାତ୍ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏହି ପର୍ବଟିକୁ ଆଜି ଏବଂ ପୂର୍ବ କାଳେ ମଧ୍ୟ ହେରା ପଞ୍ଚମୀ ତିଥି ମଧ୍ୟ କୁହାଯାଉଥିଲା। ଏହି ଦିନ ଜଗନ୍ନାଥଙ୍କ ରଥ ନନ୍ଦିଘୋଷକୁ ଭାଙ୍ଗି ଚାଲିଯାଆନ୍ତି ଲକ୍ଷ୍ମୀ। ଏହାପରେ ବାହୁଡ଼ା ନୀତି ପରେ ହୋଇଥାଏ ସୁବର୍ଣ୍ଣ ସୁନାବେଶ। ମହଣ ମହଣ ସୁନାରେ ଝଟକନ୍ତି ଶ୍ରୀଜୀଉ। ଏହାପରେ ହୋଇଥାଏ ଅଧରପଣା ନୀତି। ରାକ୍ଷସ, ରଥରକ୍ଷକ ଏବଂ କିନ୍ନରମାନଙ୍କ ପାଇଁ କରାଯାଇଥାଏ ଏହି ପର୍ବ। ଶେଷ ପର୍ଯ୍ୟାୟ ଅର୍ଥାତ୍ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ଆରମ୍ଭ ହୋଇଥାଏ ମହାପ୍ରଭୁ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେରେ ଧାଡ଼ି ପହଣ୍ଡିରେ ଆସି ରତ୍ନ ସିଂହାସନ ଆରୋହଣ କରନ୍ତି। ହେଲେ ସେଦିନ ମହାପ୍ରଭୁ ଜଗନ୍ନାଥ ଓ ଲକ୍ଷ୍ମୀ ମହାରାଣୀଙ୍କ କଳି ଲାଗିଥାଏ। ଏହାପରେ ସ୍ନେହରେ ରସଗୋଲା ଦେଇ ମାନଭଞ୍ଜନ କରନ୍ତି ଶ୍ରୀଜୀଉ। ଏହି ଦିନ ଓଡ଼ିଆମାନେ ବିଶେଷ ରୂପରେ ରସଗୋଲା ଦିବସ ପାଳନ କରିଥାନ୍ତି। ଆଶା କରୁଛି ଏହି ଭିଡ଼ିଓଟି ପସନ୍ଦ ଲାଗିବ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।